ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ସେଥିପାଇଁ ପ୍ରତ୍ୟେକ ଓଡ଼ିଆ ଘରେ ଘରେ ଦୀପାବଳିରେ ଦୀପ ଜାଳିବା ସହ ଆଲୋକର ପର୍ବ ଦୀପାବଳିକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି ଓଡ଼ିଆମାନେ। ତେବେ ପୂର୍ବଭଳି ଦୀପର ଚାହିଦା ନାହିଁ, କାରଣ ପ୍ଲାଷ୍ଟିକ ଦୀପ, ଚିନାମାଟି ଦୀପ ବଜାରରେ ଚାଲିଥିବା ବେଳେ ମାଟି ଦୀପର ଚାହିଦାକୁ ବୁଡ଼େଇ ଦେଉଛି। ତଥାପି କିଛି କୁମ୍ଭକାର ନିଜର କୌଳିକ ବୃତ୍ତିକୁ ଏବେ ବି ଆପଣେଇଛନ୍ତି। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ କ୍ରିଷ୍ଣାପୁର ଗ୍ରାମ। ଏଠାରେ 20ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ନିଜର କୌଳିକ ବୃତ୍ତି ନେଇ ବଞ୍ଚି ଆସିଛନ୍ତି। ହେଲେ ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ସେ ନେଇ ପ୍ରତ୍ୟେକ କାରିଗରମାନେ ମାଟିରେ ତିଆରି କରୁଛନ୍ତି ଦୀପ। ମାଟି ବି କିଣିବାକୁ ପଡୁଛି। ଆଗେ ଗୋଚର ଜମିରୁ ମାଟି ଆଣୁଥିଲେ, କିନ୍ତୁ ସରକାର ଗୋଚର ଜମି ଉପରେ ରୋକ ଲଗାଇ ଦେବାରୁ ମାଟି କିଣିବାକୁ ପଡୁଛି, ପୋଡ଼ିବାକୁ ଅଙ୍ଗାର କୋଇଲା କିଣିବାକୁ ପଡୁଛି, ଯାହାଫଳରେ ମାଟି ଦୀପ ଅଧିକା ଦାମ ରହୁଛି, ଯାହା ଗ୍ରାହକଙ୍କୁ ମହଙ୍ଗା ପଡୁଛି। କେବଳ ଦେବାଳୟ ସ୍ଥାନରେ ଦୀପ ଲଗାଇବା ପାଇଁ ଦୀପ ନେଉଛନ୍ତି। ଘର ସଜେଇବା ପାଇଁ ପ୍ଲାଷ୍ଟିକ ଦୀପ ନହେଲେ ଚାଇନା ମାଟି ଦୀପ ବ୍ୟବହାର କରୁଛନ୍ତି। ପୂର୍ବରୁ ଜଣେ କାରିଗର 5ରୁ 7 ହଜାର ଟଙ୍କା ଦୀପ ବିକ୍ରି କରୁଥିଲେ ଏହି ଦୀପାବଳି ପୂର୍ବରୁ। ହେଲେ ଏବେ ସେତିକି ବିକ୍ରି ହେଉନାହିଁ। ତେଣୁ ମାଟି ଦୀପର ଚାହିଦା ଧୀରେ ଧୀରେ କମିଯାଇଛି। ତଥାପି କିଛି କୁମ୍ଭକାରମାନେ ନିଜର କୌଳିକ ବୃତ୍ତିକୁ ଆପଣେଇଛନ୍ତି। 1 ଟଙ୍କାଠାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ବହୁ ସୁନ୍ଦର ସୁନ୍ଦର ଦୀପ ତିଆରି କରି ବିକ୍ରି କରୁଛନ୍ତି ଏହି କାରିଗରମାନେ। ଦୀପାବଳି ପୂର୍ବରୁ ଏହି କ୍ରିଷ୍ଣାପୁର ଗ୍ରାମକୁ ଅନେକ ବ୍ୟବସାୟୀମାନେ ବିଭିନ୍ନ ଜାଗାରୁ ଆଦି ଦୂରଦୂରାନ୍ତରୁ ବ୍ୟବସାୟୀମାନେ ଆସି ଦୀପ ନେଇଥାନ୍ତି ବେପାର ପାଇଁ। ହେଲେ 2 ବର୍ଷ ହେବ ବେପାରୀଙ୍କ ଦେଖା ନାହିଁ। ଆଉ ଗୋଟେ ବଡ଼ କଥା ହେଲା, ପ୍ଲାଷ୍ଟିକ ଦୀପ, ଚିନାମାଟି ଦୀପ, ରଙ୍ଗୀନ ଲାଇଟ୍ ବଜାରକୁ ଆସିବା ପରେ ମାଟି ଦୀପର ଚାହିଦା କମିଯାଇଛି, ଯାହାଫଳରେ କୁମ୍ଭକାର ପରିବାର ଚିନ୍ତାରେ ପଡ଼ିଛନ୍ତି ଚଳିବେ କିପରି।
ବଢିଆ କିସିନାପୁର। ମାଟି କିଣିକି ଆଣିଲୁ, ବାଲି କିଣିକି ଆଣିକିରି ତାକୁ ଭେଦେଇକିରି ଚକୁଟିକିରି ମାଟି ମାଡ଼ିକିରି ଦୀପ କରୁଛୁ। ଆଉ ମାଟି ଏଇନା ଡେଲ୍ଟା ଜାଗା ଯୋଉଠି ଅଛି ସେଠି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦଉଛି, ଯାଇପାରିବନି।
ମାଟି କିଣିବାକୁ ପଡୁଛି।
ମାଟି କିଣିବାକୁ ପଡୁଛି, କୋଇଲା କିଣା ହଉଛି, କୋଇଲା କିଣିକିରି ପଡୁଛୁ। କିନ୍ତୁ ଏ ମାଟିର ଆଉ କିଛି ମୂଲ୍ୟ ନାହିଁ। ମାଟି ଜିନିଷ ବୋଲି ଗୋଟେ ବରା ଟଙ୍କାଟା କିଣିଦେବେ, ଗୋଟେ ମାଟି ଜିନିଷ ଦୀପ କିଣିଲା ବେଳକୁ କହିବେ କଣ ମାଟି ଜିନିଷ ଦୀପ ମୂଲ୍ୟ ଅଛି? ଏଇନା ତ ପ୍ଲାଷ୍ଟିକ ଆସିଗଲାଣି ନା, ପ୍ଲାଷ୍ଟିକ ଏଇନା ଜୋର ଚାଲିଛି। ବହୁତ ଜାଗାରୁ ସବୁ ଆଉଛନ୍ତି ଦୀପ ନବା ପାଇଁକା, କିନ୍ତୁ ଏଇଆ ତ କହୁଛନ୍ତି ପ୍ଲାଷ୍ଟିକ ଜିନିଷ ଆଉଛି, ଚୁନା ମାଟି ଆଉଛି, ଆଉ ଖାଇମର ଆଉ ଶସ୍ତା, ଆଉ ମୂଲ୍ୟ କିଛି ନାହିଁ। ମାଟି ଜିନିଷ ଉପରେ କିଛି ମୂଲ୍ୟ ନାହିଁ। ମାଟି ଜିନିଷ ଉପରେ ଆମେ ତିଆରି କରୁଛୁ କଳିଙ୍ଗ ମୂର୍ତ୍ତି, କିନ୍ତୁ ଆମ ପେଟଟି ପୁଡୁନି। ଯୋଉ ନିଜେ ଚାହୁଁଛୁ ଆମେ ଚଳିବା ପାଇଁ, ଚଳିପାରିବୁନି, ଏ ଜିନିଷ ଚଳିପାରିବୁନି। ସରକାର ଯଦି ଏ ମାଟି ଜିନିଷ, ପ୍ଲାଷ୍ଟିକ ଜିନିଷ ବନ୍ଦ କରିଦେବେ, ତାହେଲେ ଆମ ମାଟି ଜିନିଷଟା ଚାଲିବ।
ମୋ ନାଁ କେଦାରକାନ୍ତି, କିସିନାପୁର। ମାଟି ଦୀପ ଟିକେ ଅଧିକା ପଇସା, ଆମେ ଟିକେ ପ୍ଲାଷ୍ଟିକ ଦୀପ କମ ପଇସାରେ ମିଳୁଛି, ଆମେ ନେଇଯାଉଛୁ। ଏଠି ଆକୁ ନେଇଯାଉଛୁ ଘର ଟିକେ ଜଳେଇବା ପାଇଁ।
ନା କବିତା ପରିଡ଼ା, କିସିନାପୁର। ବାଲି ଆଣିବୁ, ମାଟି ଆଣିବୁ, ତାକୁ ଭେଦେଇ ଭାଦେଇକି ଚକୁଟିବୁ, ଚକୁଟିକି ଦୀପ ତିଆରି କରିବୁ, ତାକୁ କୋଇଲା ଦେଇକି ଆମେ ପୋଡ଼ିବୁ, ତାକୁ ଶୁଖାଶୁଖି କରିକି ତିନି ଚାରିଟା ଖରା ଖାଇଲା ପରେ। ଦୀପ ବିକ୍ରି ହଉଛି, କେବଳ ତାର କିଛି ମୂଲ୍ୟ ନାହିଁ। ମାଟି ଏଟା ସବୁ ପ୍ଲାଷ୍ଟିକରେ ବାହାରିଲାଣି, ପ୍ଲାଷ୍ଟିକରେ ବାହାରିଲାଣି, ଚିନା ମାଟିରେ ବି ସିଆଡ଼େ ବାହାରିଲାଣି। ଏ କେବଳ ବହୁତ ଚାଲିଥିଲା। ଏବେ ତ ଏଣୁ ତେଣୁ ସବୁ ବାହାରିଲା ବେଳକୁ ପ୍ଲାଷ୍ଟିକ ମାଷ୍ଟିକ ସବୁ ବାହାରିଲାଠୁ ଆଉ କୋଉଠୁ ଆସିବ? ଆଉ ଏଥିରେ ବି ଆମର କିଛି ସେମିତି ଆବଶ୍ୟକୀୟ ନାହିଁ। ତଥାପି ଆମେ କୁମାର ଘର, ଏଇ ଛୁଆ ପିଲା ପାଇଁକା ଭଲ ମନ୍ଦ ଖର୍ଚ୍ଚ ପାତି କରିବାକୁ ଏଇ ତେଲ ଲୁଣରେ ଯାଉଛି, ଆଉ କଣ ସେମିତି କିଛି ଏଥିରେ ନାହିଁ ମାଟି ଜିନିଷରେ। ହଁ, ପରିଶ୍ରମ ଆଉ କୋଉଠୁ ଉଠୁଛି ଏଥିରେ? ପରିଶ୍ରମ ଫରିଶ୍ରମ କିଛି ନାହିଁ।
କୁମାର ପରିଡ଼ା, ଘର ଆମର କୃଷ୍ଣପୁର। ନାଇଁ, ମାଟି ଦୀପ କମ ତ ଏଇ ଯୋଉ ଚାଇନା ମାଟିର ଦୀପ ଆସିଗଲା, ଇଏ ପ୍ଲାଷ୍ଟିକ ଦୀପ ଆସିଗଲା, ସବୁ ବିଭିନ୍ନ ବିଭିନ୍ନ ଡିଜାଇନର ଦୀପ ଆସିଗଲା ବଜାରକୁ। ଆଉ ଲୋକ ଟିକେ ସେଠି ଟିକେ ଦେଖିଲେ କମ ପଇସା ହେଲା, ଲୋକ ତାଙ୍କର ଉପକୃତ ହେଲେ ସେଥିରେ ନେଇକି। ଆଉ ମାଟି ଦୀପ ତ ଖାଲି ଟିକେ ଚଳିବା ପାଇଁ ନେଇଗଲେ।
ଆଉ କ'ଣ କରେ, ସେଥିପାଇଁ ମାଟି ଦୀପ ଚାହିଦା ଟିକେ କମି ଯାଇଛି। ଆଉ ସେଇ ଯଦି ଆଗରୁ ଯୋଉଗୁଡ଼ା ସିଆଡ଼ୁ ସବୁ ବାହାରୁ ଯୋଉଗୁଡ଼ା ଆଉଛି ଚାଇନା ଦୀପ, ପ୍ଲାଷ୍ଟିକ ଦୀପ, ତାକୁ ଯଦି ସରକାର ଟିକେ ବନ୍ଦ କରିଦିଅନ୍ତେ, ଆମ ମାଟି ଦୀପର ଟିକେ ଚାହିଦା ବଢ଼ନ୍ତା ଆଗ ଭଳିଆ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।